ମୁଁ ଅର୍ପିତା, welcome to my channel. Friends, ଶୀତ ଦିନରେ ଆପଣ କ'ଣ ଆପଣଙ୍କ ବଡିର ଯତ୍ନ ବହୁତ ଭଲରେ ନେଉଛନ୍ତି? ଯଦି ନେଉନାହାନ୍ତି, ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଫ୍ରେଣ୍ଡସ୍, ଶୀତ ଦିନରେ ଯେମିତି ଆପଣଙ୍କ ଚୁଟି ବି ବହୁତ ଡ୍ରାଏ ହୁଏ, ଆପଣଙ୍କ ସ୍କିନ୍ ବି ଯେମିତି ଡ୍ରାଏ ହୁଏ, ସେଇ ଟାଇପ୍ର ଆପଣଙ୍କ ବଡିରେ ବି ବହୁତ ମାତ୍ରାରେ ଡ୍ରାଇନେସ୍ ଦେଖାଯାଏ। ତ ଫ୍ରେଣ୍ଡସ୍, ବଡିର ଡ୍ରାଇନେସ୍କୁ କମ୍ କରିବା ପାଇଁ ଆପଣ ଆପଣଙ୍କ ବଡି କେୟାର ବହୁତ ଭଲରେ କରନ୍ତୁ। ଯେମିତିକି ୱିକଲି ଥରେ ହେଉ ପଛକେ ଆପଣଙ୍କ ବଡିର ସ୍କ୍ରବ୍ କରନ୍ତୁ। ଆପଣ କେଉଁ ଟାଇପ୍ର ସାୱାର ଜେଲ୍ ୟୁଜ୍ କରୁଛନ୍ତି କି ସୋପ୍ ୟୁଜ୍ କରୁଛନ୍ତି, ସାବୁନ ୟୁଜ୍ କରୁଛନ୍ତି, ଏଗୁଡ଼ିକ ବି ବହୁତ ଭଲ ରଖନ୍ତୁ। ଏମିତିରେ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣ ଯଦି ଶୀତ ଦିନରେ ସାବୁନ ୟୁଜ୍ କରୁଛନ୍ତି, ତେବେ କେବଳ ପିୟର୍ସର ଗ୍ଲିସେରିନ୍ ବାଲା ସାବୁନ ୟୁଜ୍ କରନ୍ତୁ। କେବଳ ପିୟର୍ସ ନୁହେଁ, ଯେକୌଣସି ବ୍ରାଣ୍ଡର ଟିକେ ଗ୍ଲିସେରିନ୍ ବାଲା ସାବୁନ ୟୁଜ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ବଡିରେ ଗୋଟେ ବହୁତ ଭଲ ମଇଶ୍ଚରାଇଜେସନ୍ ପ୍ରୋଭାଇଡ଼ କରିବ। ଆଉ ତା ସହିତ ଫ୍ରେଣ୍ଡ, ଶୀତ ଦିନରେ ଆପଣ ଆପଣଙ୍କ ବଡିରେ ବଡି ଲୋସନ୍ ନିହାତି ଭାବରେ ଲଗାନ୍ତୁ। ଯଦି ଲଗାଉଛନ୍ତି, ତେବେ ବହୁତ ଭଲ କଥା। ଆଉ ଯଦି ଆପଣ ବଡି ଲୋସନ୍ ଲଗାଉନାହାନ୍ତି, ତେବେ ମୁଁ ଆଜି ଆପଣମାନଙ୍କୁ ସେୟାର କରିବି ଆପଣ କେମିତି ଘରେ ଘରୋଇ ଇନଗ୍ରିଡ଼ିଏଣ୍ଟସ୍ ମାଧ୍ୟମରେ ଆପଣ ଗୋଟେ ବହୁତ ଭଲ ବଡି ଲୋସନ୍ ପ୍ରସ୍ତୁତ କରିପାରିବେ। ଭାବୁଛନ୍ତି ନା ଘରେ କେମିତି ବଡି ଲୋସନ୍ ପ୍ରସ୍ତୁତ କରିବେ? ତ ଫ୍ରେଣ୍ଡସ୍, ମୁଁ ଆଜି ହିଁ ଆପଣମାନଙ୍କୁ ସେୟାର କରିବି ଆପଣ ଘରେ କେମିତି ବଡି ଲୋସନ୍ ପ୍ରସ୍ତୁତ କରିବେ। ଘରେ ଫ୍ରେଣ୍ଡସ୍, ସମସ୍ତଙ୍କ ପାଖରେ କିଛି ନା କିଛି ଜିନିଷ ଥାଏ। ଆପଣଙ୍କ ସ୍କିନ୍ କେୟାର ପାଇଁ କିଛି ନା କିଛି ଜିନିଷ ତ ନିଶ୍ଚିତ ଭାବେ ଥାଏ। ତ ଫ୍ରେଣ୍ଡସ୍, ଏଇ ସ୍କିନ୍ କେୟାର ଜିନିଷ ଆଉ କିଛି ଘରୋଇ ଜିନିଷ ମିଶାଇକି ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଆପଣ କେମିତି ଗୋଟେ ଘରେ ବହୁତ ଭଲ ବଡି ଲୋସନ୍ ପ୍ରସ୍ତୁତ କରିପାରିବେ। ଆଉ ସେଇ ବଡି ଲୋସନ୍ଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଆଉ ଆପଣ ବି ସେଇ ଜିନିଷଟିକୁ ଘରେ ପ୍ରସ୍ତୁତ କରିକି ବହୁତ ଭଲରେ ଲଗେଇ ପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ବହୁତ ଭଲ ବଡି ଲୋସନ୍ ପ୍ରସ୍ତୁତ କରିବା ଶିଖେଇବି। ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ସେଇଟା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଏଇ ଭିଡ଼ିଓଟି ଯଦି କାହା ପାଇଁ ହେଲ୍ପଫୁଲ୍ ଥିବ, ତେବେ ତାଙ୍କ ସହିତ ସେୟାର କରିବେ। ଆଉ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି କ୍ଲିକ୍ କରିନେବେ, ଯାହାଦ୍ୱାରା କି ଆପଣ ମୋର କୌଣସି ନୋଟିଫିକେସନ୍ ମିସ୍ କରିବେନି। ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଏହି ବଡି ଲୋସନ୍ଟି ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ନେଉଛି ମଇଶ୍ଚରାଇଜର୍। ମୁଁ ଏଠାରେ ନେଉଛି ଗୁଡ୍ ଭାଇବ୍ସର ମଇଶ୍ଚରାଇଜର୍। ଆପଣଙ୍କ ପାଖରେ ଯେକୌଣସି ପ୍ରକାରର ମଇଶ୍ଚରାଇଜର୍ ଥିବ, ସେଥିରୁ ଆପଣ 1 ସ୍ପୁନ୍ ନେଇଯିବେ ମଇଶ୍ଚରାଇଜର୍। ଅଧିକା ନେବା ଦରକାର ନାହିଁ, କାରଣ ଏଥିରେ ଆମେ ଆହୁରି ବି ଅଲଗା ଜିନିଷ ମିଶାଇବା। ମୁଁ ଏଇ ମଇଶ୍ଚରାଇଜର୍ଟି ଏତେ ୟୁଜ୍ କରେନି, ସେଥିପାଇଁ ମୁଁ ନେଇଗଲି ଏଇ ମଇଶ୍ଚରାଇଜର୍ଟି। ତାପରେ ସନସ୍କ୍ରିନ୍ ୟୁଜ୍ କରିବେ। ମୁଁ ଏଠାରେ ନେଉଛି ଲୋଟସ୍ର ସନସ୍କ୍ରିନ୍। ଆପଣଙ୍କ ପାଖରେ ଯେକୌଣସି ବ୍ରାଣ୍ଡର ସନସ୍କ୍ରିନ୍ ଥିବ, ସନସ୍କ୍ରିନ୍ଟା ନିହାତି ଭାବରେ ଦରକାର, କାରଣ ସନସ୍କ୍ରିନ୍ଟା ଆମ ସ୍କିନ୍ରେ ଗୋଟେ ପ୍ରୋଟେକ୍ସନ୍ ଭଳି କାମ କରେ। 1 ସ୍ପୁନ୍ ନେଇଯିବେ ସନସ୍କ୍ରିନ୍। ମଇଶ୍ଚରାଇଜର୍ ଯେତିକି ନେଇଥିବେ, ତାପରେ ସନସ୍କ୍ରିନ୍ ମଧ୍ୟ ସେତିକି ନେବେ। ତାପରେ aloe vera gel. Aloe vera gel ତ ସମସ୍ତଙ୍କ ପାଖରେ ଥାଏ। ଆମେ ଖାସ୍ କରି ଆଲୋଭେରା ଜେଲ୍ ସବୁବେଳେ ୟୁଜ୍ କରୁ ଫେସ୍ରେ। ହାଫ୍ ସ୍ପୁନ୍ କିମ୍ବା 1 ସ୍ପୁନ୍ ଆପଣ ନେଇଯିବେ aloe vera gel. Aloe vera gel ନିହାତି ଭାବରେ ଆବଶ୍ୟକ। ତା ସହିତ ଗ୍ଲିସେରିନ୍। ଗ୍ଲିସେରିନ୍ ବି ଶୀତ ଦିନରେ ଆମ ସ୍କିନ୍ ପାଇଁ ହେଉ କିମ୍ବା ଆମ ବଡି ପାଇଁ ହେଉ ନିହାତି ଭାବରେ ଦରକାର, କାରଣ ଏଇଟା ଗୋଟେ ଆମକୁ ମଇଶ୍ଚରାଇଜେସନ୍ ପ୍ରୋଭାଇଡ଼ କରେ। ତ ଏଥିରେ ଆପଣ ଗୋଟେ ସ୍ପୁନ୍ ଗ୍ଲିସେରିନ୍ ଆଡ଼୍ କରିନେବେ। ତାପରେ ଲାଷ୍ଟରେ ଆମେ ଆଡ଼୍ କରିବା କୋକୋନଟ୍ ଅଏଲ୍। ଆପଣଙ୍କ ପାଖରେ ଯଦି ପିଓର କୋକୋନଟ୍ ଅଏଲ୍ ଥିବ, ତେବେ ସେ କୋକୋନଟ୍ ଅଏଲ୍ ବି ନେଇପାରିବେ। ନଚେତ ଆପଣଙ୍କ ପାଖରେ ଏମିତି ଯଦି ପାରାସୁଟ୍ର କୋକୋନଟ୍ ଅଏଲ୍ ଥିବ, ଆକୁ ବି 3ରୁ 4 ସ୍ପୁନ୍ ଆପଣ କୋକୋନଟ୍ ଅଏଲ୍ ଆଡ଼୍ କରିବେ। ଫ୍ରେଣ୍ଡସ୍, କୋକୋନଟ୍ ଅଏଲ୍ ଆପଣ ଆହୁରି ଅଧିକା କ୍ୱାଣ୍ଟିଟିରେ ବି ଆଡ଼୍ କରିପାରିବେ, କିଛି ବି ଅସୁବିଧା ନାହିଁ। କୋକୋନଟ୍ ଅଏଲ୍ ଆଡ଼୍ କରିସାରିଲା ପରେ ଆପଣ ଯଦି ଚାହୁଁଛନ୍ତି, ମୁଁ ଏଠାରେ ଆଉ ଗୋଟେ ଜିନିଷ ବି କହିନେବି, ଆପଣ ଯଦି ଚାହୁଁଛନ୍ତି ତେବେ ଏଠାରେ ଗୋଟେ ଆପଣ ଭିଟାମିନ୍ ଇ କ୍ୟାପସୁଲ୍ ବି ଆଡ଼୍ କରିପାରିବେ। ସେଇଟା ବି ଆମ ସ୍କିନ୍ ପାଇଁ ବହୁତ ମାତ୍ରାରେ ଭଲ। ଫ୍ରେଣ୍ଡସ୍, ଏଗୁଡ଼ିକୁ ସବୁ ଭଲ ଭାବରେ ମିକ୍ସ କରିଦେବେ। ଟିକେ ଟାଇମ୍ ଲାଗିବ, ହେଲେ ଟିକେ ଟାଇମ୍ ଦେଇ ଧୀରେ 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 ବହୁତ ଭଲରେ ମିକ୍ସ କରିକି ଏମିତି ଗୋଟେ କ୍ରିମି ଟେକ୍ସଚର୍ର ବନେଇ ନେବେ। ଯେମିତି ଗୋଟେ କ୍ରିମ୍ ଥାଏ, ସେଇ ଟାଇପ୍ର ବନେଇ ଦେବେ। ମାନେ ଆମେ ମାର୍କେଟରୁ ଯେତେବେଳେ ବଡି ଲୋସନ୍ କିଣୁ, ସେଗୁଡ଼ାକ ଯେମିତି ଲାଗେ, ସେଇ ଟାଇପ୍ର ବହୁତ ଭଲରେ ପ୍ରସ୍ତୁତ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠାରେ ମୋ ହାତରେ ଏହି ମଇଶ୍ଚରାଇଜର୍ଟି ଲଗାଉଛି। ଆପଣ ଗୋଟେ କ୍ଲିନ୍ ଡବାରେ ଏହି ମଇଶ୍ଚରାଇଜର୍ଟିକୁ 1 ମନ୍ଥ, 2 ମନ୍ଥ ପର୍ଯ୍ୟନ୍ତ ଷ୍ଟୋର୍ କରିକି ନିହାତି ଭାବରେ ରଖିପାରିବେ। ଏଇଟା କିଛି ବି ଖରାପ ହେବନି, ଏଇଟା ବହୁତ ଭଲରେ ରହିବ, କାରଣ ଏଥିରେ ଆମେ କୌଣସି ପ୍ରକାର ନ୍ୟାଚୁରାଲ୍ ଜିନିଷ ମିଶାଇନି। ଆଉ ହଁ ଫ୍ରେଣ୍ଡସ୍, ଏଥିରେ ଆମେ ଯେକୌଣସି ଜିନିଷ ମିଶାଇଛେ, ଏଗୁଡ଼ାକ ଆମ ବଡ଼ିକି ତ ମଇଶ୍ଚରାଇଜେସନ୍ ପ୍ରୋଭାଇଡ଼ କରିବ, ଆମ ବଡ଼ିର ଡ୍ରାଇନେସ୍କୁ ତ ବହୁତ ଭଲରେ କମ୍ କରିବ, ଆଉ ତା ସହିତ ଆମ ବଡ଼ିର ସ୍କିନ୍କି ସଫ୍ଟ ସ୍ମୁଥ୍ କରିବାରେ ବହୁତ ଭଲରେ ହେଲ୍ପ କରିବ, ଆମ ସ୍କିନ୍ ଟୋନ୍କୁ ଲାଇଟନିଂ କରିବାରେ ବି ବହୁତ ଭଲରେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ମଇଶ୍ଚରାଇଜର୍ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ।
ତ ଫ୍ରେଣ୍ଡସ୍, ଇଏ ତ ଦେଖିଲେ ମୁଁ କେମିତି ଘରେ ବହୁତ ଭଲ ଗୋଟେ ବଡି ଲୋସନ ପ୍ରସ୍ତୁତ କଲି। ମୁଁ କମ୍ କ୍ୱାଣ୍ଟିଟିର ପ୍ରସ୍ତୁତ କରିଛି। ଆପଣଙ୍କ ମନ ପସନ୍ଦ ଅନୁସାରେ ଆପଣ ଅଧିକା କ୍ୱାଣ୍ଟିଟି ବି ପ୍ରସ୍ତୁତ କରିପାରିବେ, କମ୍ କ୍ୱାଣ୍ଟିଟି ବି ପ୍ରସ୍ତୁତ କରିପାରିବେ। ମୁଁ ଯେଉଁ ଟାଇପ୍ର ଜଣେଇଲି ସେଇ ଟାଇପ୍ର ହିଁ ପ୍ରସ୍ତୁତ କରନ୍ତୁ। ଆଉ ତା ସହିତ ଫ୍ରେଣ୍ଡସ୍, ଏଇ ବଡି ଲୋସନଟିକୁ ଆପଣ 1 ମନ୍ଥ ପର୍ଯ୍ୟନ୍ତ ବି ଷ୍ଟୋର୍ କରିକି ରଖିପାରିବେ। ଏଥିରେ କିଛି ବି ପ୍ରୋବ୍ଲେମ୍ ହେବନି, କାରଣ ଏଥିରେ ଆମେ କୌଣସି ପ୍ରକାର ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟସ୍ ତ ମିଶେଇନି ଯାହାଦ୍ୱାରା କି ସେଇଟା ଖରାପ ହେଇଯିବ। ସବୁକିଛି ନର୍ମାଲ ଜିନିଷ ହିଁ ମିଶେଇଛି, ଯାହାଦ୍ୱାରା କି ଏହି ବଡି ଲୋସନଟି ଆପଣ ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହି ବଡି ଲୋସନଟି ଆପଣ ନିଶ୍ଚୟ ଘରେ ପ୍ରସ୍ତୁତ କରିକି ବ୍ୟବହାର କରନ୍ତୁ। ଆଉ କେମିତି କ'ଣ ରେଜଲ୍ଟ ପାଇଲେ ସେଇଟା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା, ସେୟାର କରିବା, ଆଉ ମୋ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ହଁ ଫ୍ରେଣ୍ଡ, ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ତାପରେ ଅଲ୍ ବଟନ୍ଟିକୁ ନିଶ୍ଚିତ ଭାବେ କ୍ଲିକ୍ କରିବେ, ଯାହାଦ୍ୱାରା କି ଆପଣ ମୋର କୌଣସି ନୋଟିଫିକେସନ୍ ମିସ୍ କରିବେନି। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ଆଉ ଆପଣ କେମିତି କ'ଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ସେଇଟା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ବାଏ ବାଏ।